ବିପଜ୍ଜନକ ଅବସ୍ଥାରେ ଶ୍ରେଣୀ ଗୃହ, ଜୀବନକୁ ପାଣି ଛଡେଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅବହେଳିତ ଭିତ୍ତିଭୂମି ଯୋଗୁଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରେଣୀଗୃହର ଛାତରୁ ପ୍ଲାଷ୍ଟର ଖସି ପଡୁଥିବାରୁ ଦୁର୍ଘଟଣା ଆଶଙ୍କା ମଧ୍ୟରେ ପାଠପଢ଼ା ଚାଲିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କଲ୍ଲାକୋଟ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କେତେକ ଶ୍ରେଣୀ ଗୃହର ଛାତରୁ ପ୍ଲାଷ୍ଟର ଖସି ପଡୁଥିବା ଅଭିଯୋଗ ହୋଇଛି। ପ୍ରତିଦିନ ଏହି ବିପଜ୍ଜନକ କୋଠରୀରେ ବସି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଯେକୌଣସି ସମୟରେ ବଡ଼ ଧରଣର ଅଘଟଣ ଘଟିପାରେ ବୋଲି ସ୍କୁଲ କମିଟି ମେମ୍ବରମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବିଦ୍ୟାଳୟର ଜରାଜୀର୍ଣ୍ଣ ଅବସ୍ଥା ସମ୍ପର୍କରେ ସ୍ଥାନୀୟ ଲୋକ ଓ ଅଭିଭାବକମାନେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହେଉଛି। ଫଳରେ ଭୟ ଓ ଆଶଙ୍କା ମଧ୍ୟରେ ପାଠପଢ଼ା ଜାରି ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୌଣସି ଅଘଟଣ ଘଟିବା ପରେ ପ୍ରଶାସନ ଚେତିବ ନା ତାହା ପୂର୍ବରୁ ବିଦ୍ୟାଳୟର ମରାମତି କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବ? ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ।
ମୋ ନାଁ ରିଙ୍କି ରଣା, ତ ଏଇ ସ୍କୁଲର ପ୍ରେସିଡେଣ୍ଟ। ଆମେ କ'ଣ ଦାବି କରୁଛୁ ବୋଲେ ଆଜ୍ଞା, ଏଇ ସ୍କୁଲ କେବେଠୁ ହେଲା ତିଆରି ହେଇକିରି ଅଛି, ତ ପାଣି ଗଳୁଛି, ପିଲାମାନେ ଟିକେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ସେଇଟା ପାଇଁ ଗୋଟେ ପିଲାର ପଡ଼ିକିନା ମୁଣ୍ଡ ଫାଟି ଯାଇଥିଲା ମଝିରେ। ତ ଆମେ କ'ଣ ଦାବି କରୁଛୁ ସରକାରକୁ, କେତେ ଶୀଘ୍ର ପାରିବେ ଟିକେ ସୁବିଧା କରନ୍ତୁ ଛୁଆମାନେ ପଢ଼ିବା ପାଇଁ ଇଏ ପାଇଁ।
ସ୍କୁଲର ଏବେ ସ୍ଥିତି କାଣା ରହିଛି?
ସ୍ଥିତି ବୋଲେ ଆଜ୍ଞା ଦେଖ, ଏଇଟା ତ ବର୍ଷା ମାସ, ତ ପ୍ରାୟ ପାଣି ଗଳୁଛି। ଭିତରକୁ ଯାଇକିରି ଆପଣ ବି ଯାଞ୍ଚ କରନ୍ତୁ, ପଚାରି ପାରିବେ ମ୍ୟାଡ଼ାମ ମାନଙ୍କୁ ବି। ତ ପାଣି ଗଳୁଛି ଆଜ୍ଞା, ଛୁଆମାନେ କେମିତି ପାଠ ପଢ଼ିବେ କହୁନାହାନ୍ତି? ଏପଟେ ଦେଖିଲେ ଉପର ଆଡ଼ୁ ମାନେ ପଡ଼ୁଛି ଠେଲା ଠେଲା, ସେ ଯୋଉ କାହା ପିଲା ଉପରେ ପଡ଼ୁଛି, କାହା ପିଲା ରେତା ପଡ଼ୁଛି ଆଜ୍ଞା। ଗୋଟେ ଛୁଆର ମୁଣ୍ଡ ଫାଟିଲା, ଫେର ଆଉ କେତେ ଛୁଆର ମୁଣ୍ଡ ଫାଟିବ, କ'ଣ ହବ କେହି ଜାଣିପାରିବେ? ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ କି ଯେତେ ଶୀଘ୍ର ପାରିବେ ଟିକେ ମରାମତି କରନ୍ତୁ।
ସମୀର ରଣା। ତ ଯା ଉପରେ ଇଟା ଘୁଷୁରି ଘୁଷୁରା ଗଲେ ଇଟା ମୁଡ ଫାଟି ଦେଉଛେ।
ତ ଡର ଲାଗୁଛି କି?
ଡର ଲାଗୁଛେ ବହୁତ।
ବର୍ଷା ମାସେ କେନ୍ତା ହଉଛି?
ବର୍ଷା ମାସେ ପାଏନ୍ ଗଲୁଛେ।
ସରକାର କେ କାଁ ବୋଲି କହିବ?
ନୂଆ ଘର ଗୋଟେ ବନେଇ ଦେବାକେ। ଇଟା ପାଏନ୍ ଗଲୁଛେ।
ମାଟି ମାଛି ଚିତ୍ତ ପାଏନ୍ ମନ ଗଲୁଛେ, ଫାଟିଛେ, ଲାଗୁଛେ।
ସରକାର କେ କାଁ ବୋଲି କହିବ?
ଘର ଗୋଟେ ଅଛି।
କାଁ ବୋଲି?
ଲୋକନାଥ ରଣା, PM Shri school ବଡ଼କର୍ଲାକୋଟର ସଭାପତି। ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆମର ବିଲ୍ଡିଂ ପୁରା ସବୁ ଡ୍ୟାମେଜ୍ ଅଛି। ଛୁଆ ପିଲା ଉପରେ ସବୁ ଗିରି ଯାଉଛି ଆର୍ ପାଣି ପୁଣା ସବୁ ପଡ଼ିକରି ପୁରା ପୁରା ଡ୍ୟାମେଜ୍ ହେଇଛି ବିଲ୍ଡିଂ। ପୁରା କୌଣସି ଜିନିଷ ପୁରା ଡ୍ୟାମେଜ୍ ସବୁ ହେଇକରି କମ୍ ସେ କମ୍ ବି ଆଜ୍ଞା 20 ବର୍ଷ ଖଣ୍ଡେ ହେଇଗଲା। 20 ବର୍ଷ କନଫର୍ମ ହେଇଗଲା। 20 ବର୍ଷ ଯେତେବେଳେ ଆମେ ଚତୁର୍ଥ ପଞ୍ଚମ ପଢ଼ୁଥିଲୁ, ସେତେବେଳେ ବିଲ୍ଡିଂ ହେଲା। ଏଟା ଆଜିକା 26 ହେଇଗଲା ବୋଲେ କେତେ ବର୍ଷ? ମିନିମମ୍ ବି 20 ବର୍ଷ ହେଇଗଲା। ଦେଖନ୍ତୁ ସାର୍, ଆମକୁ ନୂଆ ବିଲ୍ଡିଂ ଦରକାର ବହୁତ ଜଲ୍ଦି, ଯେନ୍ତାକି ପାଣି ଗଲୁଛେ। ବର୍ଷା ମାସେ କେତେ ବହୁତ କଷ୍ଟରେ ଅଛନ୍। ଆପଣ ରୁମ୍ରେ ଯାଇକରି ଦେଖନ୍, ଭିତରେ ପୁରା ହେଇଗଲା ନା, ରଡ଼ ଫଡ଼ ସବୁ ଦିଶୁଛେ, ଆର୍ କିଛି ନାହିଁ। ତାକେ ଆମେ ମତ ଦେଉଛୁ ଯେ ଆମକୁ ଯେତେ ଜଲ୍ଦି ପାରୁଛେ ସେତେ ଜଲ୍ଦି ଫଣ୍ଡ ଦେଇକରି ବିଲ୍ଡିଂ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।